ଆପଣ ଯେମିତି ଦେଖୁଛନ୍ତି, ଅଲି ବାସିଲାଣି ନା, ମହକି ଗଲାଣି ପୁରା ଏଠି। କଲିଜା କରାଟ ଅଲରେଡ଼ି ହେଇଗଲାଣି। କଲିଜା କରାଟ ଟିକେ ଲାଷ୍ଟ ପକାଇଦେବା ଆମର ଚିକେନ୍ ମସଲା, ଗରମ ମସଲା ଟିକେ। ଏ ଭାଇ ଆମେ ଟେଷ୍ଟ କରିବେ। ଭାଇ, କେମିତି କ'ଣ ହେଇଛି ଏଠି ଭାଇ କରି?
ଟକ୍ ଟକ୍ ଫୁଟୁଛି। କ'ଣ ତମେ ଗୋଟେ ସର୍ଭିସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ଦେନ୍ ରେଡ଼ି ହେଇସାରିଲା ପରେ ପିଲାଙ୍କର ଭାଇ ପ୍ଲାନିଂ କ'ଣ ଅଛି ଏଠି, ଅଲରେଡ଼ି ପ୍ଲାନିଂ ଅଛି ଏଠି କଲିଜା କରାଟ କରିବେ ଆକ୍ଚୁଆଲି ଏଠି। ତ ମୁଁ ତ ଏବେ ଯାଇ ଏବେ ଜଷ୍ଟ ଅଫିସରୁ ଆସିଲି ନା ମୁଁ, ଏମାନେ ସେ କହୁଛନ୍ତି କି କଲିଜା କରାଟ ପାଇଁ ସେ ମାର୍କେଟ ଯିବା ଅଛି ଏଠି। ଆଉ ଗୋଟେ ପିଲା ଅଛି କାହ୍ନା, ସେ ତାକୁ ଆସିଲା ପରେ ଦେନ୍ ଆମେ ଯିବୁ ମାର୍କେଟକୁ କଲିଜା କରାଟ ଆଣିବା ପାଇଁ ଏଠି। ଭାଇ ସାହେବ, ମୋତେ ଧରିକି ଲାଗୁଛି ଏଠି ଦୋକାନରେ କହିକି ଏଠି ଖରାପ ମୋତେ ଲାଗିବ ଟିକେ। ଦେନ୍ ପିଲା ଯାହା ହେଇଯାଉ, ଆମେ ଯିବୁ ମାର୍କେଟ ଆଣିବା ପାଇଁ ଏଠି। ଆଉ ସେ ଆସିବେ ବୋଧେ ଭାଇ, ସେ ଆଳୁ କୁହାଯାଇଛି, ସେ ଆଳୁ ଟିକେ ଆସିବେ ନା। ଦେନ୍ ଆଳୁ ଫାଳୁ ଖାଇସାରିଲା ପରେ ଦେନ୍ ମାର୍କେଟ ଯିବୁ ନା କଲିଜା କରାଟ ଆଣିବା ପାଇଁ ଏଠି। ତ ପିଲା ଭିଡ଼ିଓ ରୁହନ୍ତୁ, ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କାହିଁ କେମିତି କ'ଣ ହେଉଛି ଏଠି। ଭାଇ ଆମର ଆଣିଛନ୍ତି, ଆଳୁ ଆଣିଛନ୍ତି।
ଆମେ ମାଛ ଖାଇସାରିଲା ପରେ।
ଭାଇ ଆଳୁ ଆଣିଛନ୍ତି, ଭାଇ ମାନେ ଆଳୁ ଆଣିଛନ୍ତି। ମାର୍କେଟ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆସିଲା ବେଳକୁ ଆସିଲା ବେଳକୁ ସେଠି ଆଳୁ ଆଣିଛନ୍ତି।
ପଇସା ନାହିଁ ତମେ 200 ଟଙ୍କା କାଲିକି।
ହେଇ ଢାଳିଲା ରେ, ଗଲା ଗଲା, ସେ ଗଲା।
ତୁ ଦେଖିକି ଖା।
ଦେଖିଦିଅ ବା, ଖାଇଅ, ଖାଉନ ତୁମେ, ଭୋକ ଲାଗିଲାଣି। ବହୁତ ଜଲ୍ଦି ଖାଅ ତମେ।
ପଡ଼ିବ ଭାଇ।
ଖାଉନି ପ୍ରିୟ। ଏଇ ପକେଇଲା।
ହେ। ଏ ଦେଖୁନା, ଟିକେ କାଇଁ ମକଲ କଲେ?
ତଳକୁ ଆସ, ତଳକୁ ପଳେଇ।
ହଁ, ମୁଁ ଗାମୁଛା, ମୋ ଗାମୁଛା।
ଗାମୁଛାରେ ପକଉଛି।
ମୁଁ ଏଇଠି ଆମର ଗାମୁଛା ପଡ଼ିବ।
ବୁଝୁନୁ।
ନା, ମୁଁ ଖାଇଦିଏ। ଆମେ ଖାଇଦେବା, ଯିବୁ ଆଜି ମାର୍କେଟ ଅଛି। ତ ଆଜି ଆମ ସ୍ପେଶାଲ ଆସିବ ଗୋଟେ।
ସ୍ପେଶାଲ ଜିନିଷ ଗୋଟେ ଆସିବ।
ନିଅ ପ୍ରିୟ, ନିଅ।
ହେଲେ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏଠି।
ହେଁ?
ତ ଆମେ ଯାଉଛୁ ଆଜି ଆମ ପାଇଁ କଲିଜା କରାଟ।
ନେବି।
ପିଓର ଗାଉଁଲି ଷ୍ଟାଇଲରେ ହବ ଆମର ଗୋଟେ କଲିଜା କରାଟ ପୁରା। ହେଲେ ଆମେ ଏଇ ଆଳୁ ଫାଳୁ ଖାଇସାରିଲା ପରେ, ଦେନ୍ ଆଳୁର ମଜା ନେଇ ସାରିଲା ପରେ ଆମେ ଯିବୁ ଏଇନା ମାର୍କେଟକୁ କଲିଜା କରାଟ ଆଣିବା ପାଇଁ। ଦେଖିବା କଲିଜାଟା ଅଛି କି ନାହିଁ, ଆମେ ଡାଉଟ୍ରେ ଅଛୁ ଏଇଟା। ନହେଲେ ମାଛ ମୁଣ୍ଡ ଧରିକି ଆସିବୁ ଏଠି।
ଯାହା ଟଙ୍କା ଆସିବ ଭାଇ।
ଯାହାଟା ଆସିବ କିନ୍ତୁ ପୁରା।
ନା ଆମର।
ଯାହା ନା ଆସିବ ଗୋଟେ। ଫିଲାଲ ଆମେ ଆଳୁ ଖାଇସାରିଲୁ, ପୁଣି ମାର୍କେଟ ଯିବୁ। ଆମେ ଯାଉଛୁ ଏବେ ମାର୍କେଟକୁ ନା ଆମେ ନା। ତ ଫିଲାଲ ଆମେ ଯାଉଛୁ ଟିକେ, ଯଦି କରାଟ ମିଳିଲା କରାଟ ଆଣିବୁ। ଦେନ୍ ଆମେ ଯାଉଛୁ, ଟିକେ ମିଳିବ କି ନାହିଁ ସେଟା କି ଡାଉଟ୍ ଅଛି।
ଯଦି କୁକୁଡ଼ା ଡ୍ୟାସ୍।
ଯଦି କୁକୁଡ଼ାର କିଛି ମିଳିଲା ଆମେ ଧରିକି ଆସିବୁ। ପିଲା ନହେଲେ ମାଛ ମୁଣ୍ଡ, ମାଛ ବେସର ହବ ଗୋଟେ, ମାଛ ବେସର ନୁହଁ, ବୋଧେ ଛିଞ୍ଚଡ଼ା ଟାଇପ୍ର ଗୋଟେ ହବ ଗୋଟେ। ଦେନ୍ ଆମେ ଯାଉଛୁ ମାର୍କେଟ ନା, ଦେଖିବା ମିଳୁଛି କି ନାହିଁ ଏଠି। ଚલો। ତ ଫାଇନାଲି ଆମେ ଧରିକି ଆସିଲୁ ନା ରୁମକୁ। କଲିଜା କରାଟ ମିଳିଗଲା ଆମକୁ ବହୁତ ଜଲ୍ଦିରେ ଏଠି। ଆଉ ଏଇଟା କିଲୋ ଏଠି କେତେ, 180 ଟଙ୍କା କିଲୋ ଥିଲା ଆମର ଏଠି। ତ ଫିଲହାଲ ଆମେ କଲିଜା କରାଟ ଟିକେ ଧୋଇ ଦେବା।
ସ୍ପେଶାଲ ଆଜି ହବ।
ସ୍ପେଶାଲ କ'ଣ, କଲିଜା କରାଟ ତ ପଖାଳ ତ କଷା ପୁରା ହବ ଏଠି ଫିଲହାଲ। ଏ ଲାଇଟ୍ ବୋଲ କି ଏଇ ତ ଡରି ଯାଉଛନ୍ତି ଏଠି। ଫିଲହାଲ ଆମ କଲିଜା କରାଟ କଷା ଆଜି ହେଉଛି ପଖାଳ ସହିତ ଏଠି। ତୁମେ ତ କେତେବେଳେ ଖାଇବ? ତୁମେ କାଲି କହୁଛ ତୁମ ପାଇଁ କାଲି ଅଣା ହେଲା ଆଜି ଏଠି, କେବଳ ତୁମର ଆଜି ଅଣା ହେଇଛି ଏଠି।
କେବଳ ମୋରି ପାଇଁ।
କେବଳ ୟାଙ୍କର ପାଇଁ ଅଣା ହେଇଛି ଇଏ।
ରୋଷେଇ କରି ମତେ ଦେଇଦବ।
ହଁ, ରୋଷେଇ କରି ଦେଇଦିଅନ୍ତୁ, ତୁମେ ଖାଇବ ତମେ ପଛେ।
ତମେ ଭିଡ଼ିଓ କରିବ।
ଆମେ ଖାଲି ଭିଡ଼ିଓ ବନ୍ଦ ଖାଇବ କାଲି। ଆଉ ଫିଲହାଲ ଆମେ ଯାଉଛୁ ଆମ କେବଳ ତୁମ ପାଇଁ କେବଳ। କେବଳ ଆମେ ଯାଉଛୁ, ଆମେ ପ୍ରୋସେସ୍ ଆମ ଷ୍ଟାର୍ଟ କରିଦେବୁ, ମାନେ ରେଡ଼ି ହେଇଯିବ।
ପଳେଇବ।
ଆଉ ଟାଇମ୍ ଲାଇନ୍ ପାଇଁ ପଡ଼ିବ, ଲାଇନ୍ର ବିଶ୍ୱାସ ନାହିଁ। ଯେତେବେଳେ ଆମେ ଯାଉଛୁ ଏବେ ଷ୍ଟାର୍ଟ କଲିଜା କରାଟ ଅଛି ଏଠି।
One, two, ready, go, start.
ଚାଲ। ଏଠି ମୋର ଏପଟେ ପିଆଜ ମୋର ତାଙ୍କର ଭାଇ ସେପଟେ କଟା ଅଛି ଏଠି। ମୋର ରସୁଣ ଏପଟେ, ରସୁଣ ପତ୍ର ଛଡ଼ା ହେଇଛି, ଗ୍ରାଇଣ୍ଡିଙ୍ଗ ହବ ଏଇନା ଡାଇରେକ୍ଟ ଏଠି। ଆଉ ଜଣେ ତ ସେ ଯାଇଛି ଛାତକୁ, ଜଷ୍ଟ ଯାଇଛି ଏଇନା ସେ। ଆଉ ମୁଁ ଆଣିକି ରୋଷେଇ କରିବି, ଦେନ୍ ସବୁ ମୁଁ କରିବି ଏଠି। ମୁଁ ରୋଷେଇ କରିବି ଆଉ ତା ସହିତ ଗ୍ରାଇଣ୍ଡିଙ୍ଗ କରିବି, ପିଆଜ ଛଡ଼େଇବି, ରସୁଣ ଛଡ଼େଇବି, ସବୁ କରିବି ଏଠି ମୁଁ। ଆଉ ଇଏ ତ ଜୋଇଁ ପୁଅ, ଆଉ ଏ ଜୋଇଁ ପୁଅ ଆମର, ତାଙ୍କ ପାଇଁ କିଛି କରିବାକୁ ପଡ଼ିବ କିଛି ଏଠି। ହେଲେ ଜୋଇଁ ପୁଅ ଆମର, ସେ ତାଙ୍କର କିଛି କରିବେନି।
ୟୁଟ୍ୟୁବର।
ତ ଫିଲହାଲ ମୁଁ ଯାଉଛି ଟିକେ ରସୁଣ ମସଲା ଛଡ଼ା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ ଟିକେ ଏଠି। ଆଉ ପିଆଜଟା ପକେଇଦେ, ପିଆଜ ଗରମ ହେଲା ଭିତରେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆମର। ଆଉ ସେତିକି ହେଲା ଭିତରେ ଦେନ୍ ଆମର ସାଙ୍ଗେ ସାଙ୍ଗେ ପେଷ୍ଟ ପକାଯିବ। ଆଉ ଅଲରେଡ଼ି ହଳଦୀ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ତା ସହିତ ପକା ଦେଇଛି ପୁରା ଏଠି। ଆଉ ତାକୁ ମାନେ ଘଣ୍ଟା ଯାଇନି, ବାସ୍ ତାକୁ ଏମିତି ସେମିତି ଛଡ଼ା ହେଇଛି କି ତା ଉପରେ ଟିକେ ଲେୟାର ଟିକେ ଲାଗି ରହିବ ଟିକେ। ତ ତାକୁ ହାତରୁ ଗୋଳୁଛି ନା କ'ଣ, ସେମିତି କିଛି ନାହିଁ, ତାକୁ ସେମିତି ରଖାହେଇଛି ଏଠି। ଆଉ ଦେନ୍ ତାପରେ ଆମର ଏଠି ପିଆଜ ଅଲରେଡ଼ି ପଡ଼ିଯାଇଛି। ଦେନ୍ ତାପରେ ଆମର ଏଠି ପିଆଜ ଟିକେ ନାଲି ହେଇକି ଆସିଲା ପରେ ଦେନ୍ ଆମର ପେଷ୍ଟ ପଡ଼ିଯିବ ଏଠି। ଅଲରେଡ଼ି ତୁମର ଗ୍ରାଇଣ୍ଡିଙ୍ଗ ହେଇକି ଅଲରେଡ଼ି ଅଛି ଏଠି ପେଷ୍ଟ, ଏଠି ପେଷ୍ଟ ଗ୍ରାଇଣ୍ଡିଙ୍ଗ ଅଛି। ଦେନ୍ ଆମର ପିଆଜ ଟିକେ ନାଲି ହେଲା ପରେ ଦେନ୍ ଆମେ ତାପରେ ପିଆଜ ପକାଇବା ଏଠି। ଇଏ ସେମ୍ ପ୍ରୋସେସ୍ ଯେମିତି ଚିକେନ୍ କରନ୍ତି, ଆମେ ସେମିତି ପ୍ରୋସେସ୍ କରିବୁ, କିଛି ଅଲଗା କିଛି ନାହିଁ ଏଠି। ବଟ୍ ଖାସ୍ ଖାଲି ଏଇଟା ଗୋଟେ ଡିଫରେଣ୍ଟ ଗୋଟେ ହେଇକି ଚିକେନ୍ ଆଉ ଏଇଟା ଗୋଟେ କଲିଜା, ଦୁଇଟା ପରିକା ଏଠି। ତ ଫିଲହାଲ ଆମ ପ୍ରୋସେସ୍ ଚାଲିକି ଅଛି। ଦେନ୍ ଦେଖିବା କେମିତି କ'ଣ ରହୁଛି ଖାଇବା, କେମିତି ପଖାଳ ଭାତ ସହିତ ଆଜି। ତ।
ସେପଟେ ଆମର ମସଲା ପଡ଼ିନି ବନ୍ଦ। ଦେନ୍ ପିଆଜ ସବୁ ଲାଗିକି ଅଛି ଏଠି। ଆଉ ଇଏ ତାଙ୍କର ଭାଇ ତାଙ୍କର ଫୋନ୍ ଗପିବା ଚାଲିଛି ଏଠି। ଦେଖିଦିଅନ୍ତୁ, ତାଙ୍କ ପିଆଜଟା କାଟିଦେଇ ତାଙ୍କ ପଳେଇଲେ ମହାନ ବ୍ୟକ୍ତି। ତାପରେ ଏଠି ସେ ରସୁଣ ଆଣିକି ଭାତ ବସେଇବି, ସବୁ କରିବି।
କଣ କଣ ତମର ବସିଛି ଭାଇ ବସିଛି ତମ
ଆଉ ଇଏମାନେ ସବୁ ତ ଭିଆଇପି ଛୁଆ ସବୁ, ତାଙ୍କ କିଛି କରିବେନି। ସିଏ ଛାତ ଉପରେ ପଳେଇଯିବ ଏଠି 5G phone ଅଛି ବୋଲି। ଆଉ ଇଏ ଭାଇଙ୍କର ମହାନ ବ୍ୟକ୍ତି, ତାଙ୍କର
ଭଙ୍ଗା ମୋବାଇଲ ଭାଇ, ଭଙ୍ଗା ମୋବାଇଲ।
ଏଠି ନୂଆ ଫୋନଟା ଆଗରେ ଦେଖ ଟିକେ, କ୍ୟାମେରା କ୍ୱାଲିଟି ମସ୍ତ ଅଛି ପୁରା।
ଭଙ୍ଗା ମୋବାଇଲ।
କ୍ୟାମେରା କ୍ୱାଲିଟି ମସ୍ତ ଅଛି ଭାଇଙ୍କର ପୁରା। ତ ଫିଲହାଲ ଆମର ଟିକେ ପିଆଜ ପଡ଼ିଛି ଏଠି। ଆଉ ପିଆଜ ପଡ଼ିଲା ପରେ ଦେନ୍ ଆମେ ତା ମସଲା ପକେଇବୁ ଆମେ ନା। ଦେନ୍ ମସଲା ପକେଇ ସାରିଲା ପରେ, ଓ ଭାଇ ରେ, what song! ତ ଫିଲହାଲ ଚାଲ, ଆମେ ମସଲା ପକେଇକି ଦେନ୍ ଆଉ ତାକୁ ପ୍ରୋସେସ୍ ଆମ ଚାଲୁ ରହିବ ନା। ଆଉ ଚାଲୁ ରହିବ, ବେଶୀ ଲେଟ୍ କନେ ଖାଇବାକୁ ଲେଟ୍ ଆମର ହେଇଯିବ ଏଠି। ଗୋଟେ ତେଲ ଆଣିଥିଲେ, ଫର୍ଚୁନ୍ ଅଏଲ୍ ଆଣିଥିଲେ ଏଠି, 70 ଟଙ୍କା ଦେଇକି ଅଏଲ୍ ଆଣିଥିଲେ ଏଠି। ଶସ୍ତା ସୁନ୍ଦର ମିଳିଗଲା ତାକୁ ଏଠି। କିନ୍ତୁ ତେଲରେ ମାନେ ଦେଖୁଛି ଆକ୍ଚୁଆଲି, ମସଲା ଦେଖୁଛି ଏଠି କ'ଣ ଅବସ୍ଥା କ'ଣ ହେଇ ଦେଖୁଛି ଆକ୍ଚୁଆଲି, ମାନେ ଟୋଟାଲି ତେଲ ହିଁ ଆସୁନି ଏଥିରେ। ଦେଖନ୍ତୁ, ଏଠି ତେଲ ହିଁ ଆସୁନି ଟୋଟାଲି ଏଥିରେ। ଏଠି ସିଏ ଆଣିଥିଲେ ଶସ୍ତା ସୁନ୍ଦରର ଫର୍ଚୁନ୍ ଅଏଲ୍ ଆଣିଥିଲେ ଏଠି। ଆମେ ଯୋଉଟା ଫାଷ୍ଟ ଆଣିଥିଲୁ ସେ ତେଲ ଦେଖୁଛୁ ଏଇଟା। ହଁ, ଏଇ ତେଲ, ଏଇଟା ତେଲ ଅଲଗା ଥିଲା, ଏଠି ଅଲରେଡ଼ି ସରିଯାଇଛି। ଆଉ ଇଏ ତେଲ ଦୁଇଟା ତ ଫରକ ଦେଖନ୍ତୁ ଆଉ ତେଲ କେମିତି ଏଠି। ତେଲ ଟୋଟାଲି ଉପରେ ତାର ଯୋଉ କଲରଟା ଅଛି, ଏଇ ଯୋଉ ନୂଆ ତେଲଟା ତାର ଟୋଟାଲି ଡିଫରେଣ୍ଟ। ତାର ପୁରୁଣା ତେଲ ଏଇଟା ଆକ୍ଚୁଆଲି ଡୁପ୍ଲିକେଟ୍ ତେଲଟା ହେଉଛି। ସେ ଘିତି ଆଣିଛି ସେଇ ଡୁପ୍ଲିକେଟ୍, ସିଏ ଜାଣିବ ଡୁପ୍ଲିକେଟ୍ ଘିତି ଆଣିଛି ଏଠି। ତା ସ୍ମେଲ୍ ବି ଟିକେ ଅଲଗା ଆସୁଛି ଆକ୍ଚୁଆଲି। ଆଉ ତେଲ ବି ଟୋଟାଲି କଢ଼େଇରେ ହିଁ ଆସୁନି ଏଠି। ତୁମେ କ'ଣ ଶସ୍ତା ଦେଖି ଘିତି ଆଣିଛ? ତୁମେ ଶସ୍ତା ଦେଖି ଭାଇ ଘିତି ଆଣିଛନ୍ତି ଏଠି।
ମୁଁ ଆଣିଛି।
ଯିଏ ବି ଆଣ ଆକ୍ଚୁଆଲି ଏଠି ତ ଆମେ ନା ତୁମେ ଯିଏ ନା ଆଣିବ ନା ଏଠି। ଶସ୍ତା ସୁନ୍ଦର ଘିତି ଆଣିଲେ, ତାପରେ ଏବେ ନା ଭାଇ ପସ୍ତା କରୁଛୁ ଏଠି। 70 ଟଙ୍କା ଅଳି ଘିତି ଆଣିଲେ ଏଠି। ଛାଡ଼ ଛାଡ଼ ଛାଡ଼, ଯାହା ବି ଆଣିଛନ୍ତି ନା, ଯେପର୍ଯ୍ୟନ୍ତ ନଷ୍ଟ ଅଛି ତାକୁ ସେଇଟା ହିଁ ୟୁଜ୍ କରିବାକୁ ପଡ଼ିବ ଏଇନା। ତ ଫିଲହାଲ ଆମର ତ ଟମାଟର ଫମାଟର ଅଲରେଡ଼ି ଆଳୁ ଫାଳୁ ପଡ଼ିଯାଇଛି। ଦେନ୍ ମସଲା ମସଲି ହେଇଯାଇଛି ଆମର ଏଠି। ମସଲା ପୁରା ଅଲରେଡ଼ି ତାକୁ ଘାଣ୍ଟା ଯାଉଛି ପୁରା ଖାଲି। ତେଲ ଜମା ଆସୁନି, ଦେଖନ୍ତୁ, ତେଲ ଆସୁନି। କେତେ ତେଲ ପକେଇଲିଣି ମୁଁ, ତଥାପି ତେଲ ଆସୁନି ଏଥିରେ। ତାପରେ କଷିବି ଖାଲି ଗରମ ମସଲା ପକେଇବି, ଚିକେନ ମସଲା ପକେଇବି, ତାକୁ କଷାଯିବ ଖାଲି। ବାସ୍, ସେତିକି ବେଳେ କଷାଯିବ ଖାଲି। ତାକୁ ଏଇନା ପାଖାପାଖି 15-20 ମିନିଟ୍ ଦରକାର କଷିବି ଦରକାର। ଖାଲି କଷିବି, ଯେତେ କଷିବି ସେତେ ଟେଷ୍ଟ ଆକ୍ଚୁଆଲି ଆସିବ ଆକ୍ଚୁଆଲି। ଯେମିତି ଦେଖିପାରୁଛନ୍ତି, ଆମର କେତେ ସମୟ ଗଲା ପରେ ଦେନ୍ ଆମର ମସଲା ଆମର ଆସିକି ହେଇଗଲାଣି। ଦେଖନ୍ତୁ, ନାଲି ଗୋଟେ ପଡ଼ି ସାରିଲାଣି ମସଲା ଆକ୍ଚୁଆଲି। ଦେନ୍ ଏବେ ପକେଇଦେବା କରାଟ, ପକେଇବାର ଟାଇମ୍ ଆସିଗଲା। ଓହୋ, ପୁରା ତା ସହିତ ପୁରା ଆଜି କଷାଟା ମସ୍ତ ଲାଗିବ ଆଜି ପୁରା। ଖାଲି କଷା ଖାଲି ଭାଇ ଦେଖାଯାଉଛି। ଚିକେନ୍ ମୋତେ କଲିଜା କରାଟ କମ୍ ଅଛି, କିନ୍ତୁ କଷାଟା ଅଧିକ ଅଛି ଏଠି। ଭାଇ, କାହାକୁ ଖରାପ ଲାଗୁଛି ନା ଲାଗୁନି ଏଠି, କିନ୍ତୁ ଭାଇ ଆମକୁ ଜମା ଖରାପ ଲାଗୁନି ଆକ୍ଚୁଆଲି। ଖାଇବାକୁ ଖରାପ କ'ଣ ଲାଗିବ କ'ଣ? ତାକୁ ଏମିତି ତାକୁ ଛାଡ଼ିଦେବା କେତେ ସମୟ ଏଠି। ଆପଣ ଯେମିତି ଦେଖୁଛନ୍ତି, ଅଲି ବାସିଲାଣି, ମହକି ଗଲାଣି ପୁରା ଏଠି। କଲିଜା କରାଟ ଅଲରେଡ଼ି ହେଇଗଲାଣି। କଲିଜା କରାଟ ଟିକେ ଲାଷ୍ଟ ପକାଇଦେବା ଆମର ଚିକେନ୍ ମସଲା, ଗରମ ମସଲା ଟିକେ, ଗରମ ମସଲା ଟିକେ, ଟିକେ ଚିକେନ୍ ମସଲା ଟିକେ ନା ଟିକେ ଅଧିକ ଟିକେ। ତେଲ ପୁରା ମାନେ ଜଣା ପଡ଼ୁନା, ତେଲ ବାହାରିଲା ଲାଷ୍ଟକୁ ଏଇନା। ବାସ୍, ହେଇଗଲା ଆମର। ଆଉ ଟିକେ ପାଣି ଟିକେ ପକାଇଦେବା ଟିକେ। ପଖାଳ ଭାତ ସହିତ ଆଜି ହେଉଛି ଏଠି। ତେଲ ଫୁଟୁଛି। ଏ ଭାଇ, ମୋର ଭୁଲ ହେଇଗଲା ଆଜି ଏଠି, ତେଲ ଟିକେ ଅଧିକ ପକେଇଦେଲି। ତ ଚଳ, ଚିକେନ୍ ମସଲା, ଗରମ ମସଲା ପଡ଼ିଗଲା। ଦେନ୍ ତାକୁ ଏଇନା ତାକୁ ଘୋଡ଼େଇ ଦେବା। ଆଉ ବେଶୀ ତେଲ ଫେଲ କି ଆଉ ମାନେ ଆଉ କିଛି ବି ପଡ଼ିବନି କିଛି, ଏତିକି ପଡ଼ିଲା ସଇଲା। ଦେନ୍ ତାକୁ ଛାଡ଼ିଦେବା ଏମିତି ତାକୁ ଏଠି। ଅଲରେଡ଼ି ଆମର ଦେଖନ୍ତୁ ଏଠି କଳା କୋଉ ଟାଇପ୍ର କଷା ପୁରା ବାହାରିଛି ପୁରା ପିଆଜ ସହିତ। ଦେନ୍ ପଖାଳ ଭାତ ପକେଇଦିଅ। ତାଙ୍କ ପାଇଁ ତାଙ୍କର ବନାଗଲା ଏଇ ରସଟା। ଏଠି ତେଲ ପୁରା ଭାସୁଛି ପୁରା ଏଠି ତେଲ, ମାନେ ଏଇ କରାଟରୁ ଯେତିକି ତେଲ ବାହାରୁଛି ଏଠିକି, ଆମେ ଯେତିକି ତେଲ ପକେଇଥିଲୁ ତାଠୁ ହେଭି ରେଟ୍ ତେଲ ଏଇଠି କରାଟ ବାହାରୁଛି ଏଠି। ଏଇଟା ଟେଷ୍ଟ କେମିତିକା ଭାଇ? ପଖାଳ ବାଡ଼ି ହେଇଗଲେ ଏଠି। ଦେଖିଲେ ଟିକେ କରା ଟିକେ। ଏ ଭାଇ, ଆମେ ଟେଷ୍ଟ କରିବେ। ଭାଇ, କେମିତି କ'ଣ ହେଇଛି ଏଠି? ଭାଇ କୁହ, କେମିତି କ'ଣ ହେଇଛି? ଭାଇ କୁହ, ଭାଇ କୁହ, କେମିତି କୁହ, କେମିତି ହେଇଛି ଭାଇ? ଟେଷ୍ଟ କେମିତି, ବଢ଼ିଆ ହେଇଛି? ଭାଇ, ଖାଇ କେମିତି ଗାଡ଼ି?
ତାହେଲେ ଡକ୍ଟର ଫୁଟୁଛି କ'ଣ? କ'ଣ ତମର ଗୋଟେ ସର୍ଭିସ୍ ଠିକ୍ ନାହିଁ ତମର।
ଲୁଣ ଟିକେ ପଡ଼ିବ, ଟେଷ୍ଟ ମସ୍ତ ଲାଗୁଛି ପୁରା।
ହାର୍ଡ ହେଇଗଲା।
ଉଫ୍, ପୁରା ପିଆଜ ତ।
ଭାତ ଠିକ୍ ଅଛି।
ସାଙ୍ଗେ ସାଙ୍ଗେ କଲେ ଏଇଆ ହବ।
ଭାତ ଠିକ୍ ଅଛି।
ସାଙ୍ଗେ ସାଙ୍ଗେ କଲେ ଏଇଆ ହବ ଭାତ।
ସାଙ୍ଗେ ସାଙ୍ଗେ।
ପଖାଳ ନାହିଁ, ଲୁଣ ଆଉ ଟିକେ ପକେଇଦେ।
ଲୁଣ ପକାଉଛି ଟିକେ।
ନା, ତାର କଣ?
ଗଲତି ମିଷ୍ଟେକ୍। ତ ଫିଲହାଲ ଆମର ଦେଖିବେ ଲାଷ୍ଟ କରାଟ କୋଳା ଏଠି କଲିଜା କରାଟ ସହିତ ଭାତ ପଖାଳ ତ ପୁରା ରାତିରେ ଆଜି ପୁରା କେମିତି ଲାଗୁନି? ତୁମେ ଖାଇଚାଲ ନା ଖାଉନ ତୁମେ ଏଠି। ଫିଲହାଲ ଆମେ ତ ଆମ କରାଟ କଲିଜାର ମଜା ବି ନେଉଛୁ ଏଠି। ଯଦି ଆପଣଙ୍କୁ ଆମ ଏଇଭଳିଆ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଆପଣ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.